କରୋନା ମହାମାରୀ ସମୟରେ ଘରୋଇ ସ୍କୁଲ ଫି ହ୍ରାସ କରୁନଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, କରୋନା ଯୋଗୁଁ ବ୍ୟାପକ ଭାବେ ଲୋକଙ୍କୁ ରୋଜଗାର ପ୍ରଭାବିତ ହୋଇଥିବା ବେଳେ ଫି ହ୍ରାସ ନକରି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି। ଏଭଳି ସ୍ଥିତିରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି କହିଛି କଂଗ୍ରେସ। ଏପରି ସ୍କୁଲ ପରିଚାଳନା କମିଟି ଶାସକ ଦଳ ନେତାଙ୍କ ଅସାଧୁ ମେଣ୍ଟ ରହିଛି ବୋଲି ଅଭିଯୋଗ କରିଛି ଦଳ। ଘରୋଇ ସ୍କୁଲ ବେଆଇନ ଭାବେ ଫି ଆଦାୟ ବନ୍ଦ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି କଂଗ୍ରେସ।
ଯିଏ ତାଙ୍କ ପରମିସନ୍ ନେଇକରି ସ୍କୁଲ ଚଲାଉଛନ୍ତି, ତାଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ରିକ୍ୱେଷ୍ଟ କରିବା ଦରକାର? ଯେତେବେଳେ 50% ମଦରେ କୋଭିଡ଼ ଟ୍ୟାକ୍ସ ଲଗେଇଲେ, ସେତେବେଳେ କାହାକୁ ରିକ୍ୱେଷ୍ଟ କରିଥିଲେ ନା ନିଜେ ଲଗେଇଥିଲେ? ଯଦି ସେଇଟା ସିଏ ନିଜେ ଲଗେଇ ପାରୁଛନ୍ତି, ଆଉ ସ୍କୁଲ ଜମି ଶସ୍ତାରେ ନେଇଛନ୍ତି, 25% ପିଲାଙ୍କୁ ସେମାନେ ପଢ଼େଇବା କଥା, ତାକୁ ବି ପଢ଼ଉନାହାନ୍ତି, ଦିନ ଦ୍ୱିପହରେ ଗଳା କାଟିକି ପଇସା ନେଉଛନ୍ତି, ତାଙ୍କୁ ଏମାନେ ରିକ୍ୱେଷ୍ଟ କରିବେ ମୁଖ୍ୟମନ୍ତ୍ରୀ?
ନବୀନ ବାବୁଙ୍କର ହାତକୁ କିଏ ବାନ୍ଧି ରଖିଛି ଏଭଳି ଏକ ସରକାରୀ ସ୍ତରରେ ବିଧିବଦ୍ଧ ନିଷ୍ପତ୍ତି ନେବା ପାଇଁ ଯେ ମହାମାରୀ ସମୟରେ ଆପଣ ପ୍ରାଇଭେଟ ସ୍କୁଲ ବା ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କି ସେମାନେ ଟ୍ୟୁସନ୍ ଫି 50% ଅନ୍ତତଃ ପକ୍ଷେ କମ୍ କରିବେ ବା 6 ମାସ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିଦେବେ?